ଜୟ ଜଗନ୍ନାଥ। ହେଭି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ଅନୁଶୀଳନୀ 2 ଏର 19 ନମ୍ବର ପ୍ରଶ୍ନ ସହିତ ପରବର୍ତ୍ତୀ ପ୍ରଶ୍ନମାନଙ୍କର ସମାଧାନ କରିବା। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖ। ଯଦି ତୁମକୁ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ତା ସହିତ ପିଲାମାନେ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ଏହା ସହିତ ପିଲାମାନେ, ଯଦି ଏ ଚାପ୍ଟରର ଅନ୍ୟ ପ୍ରଶ୍ନଗୁଡ଼ିକର ସମାଧାନ ଚାହଁ, ଏ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଥିବା ପ୍ଲେ ଲିଷ୍ଟଟିକୁ କ୍ଲିକ୍ କଲେ ତୁମେ ଅନ୍ୟ ଭିଡ଼ିଓ ଗୁଡ଼ିକ ମଧ୍ୟ ପାଇପାରିବ। ତେବେ ପିଲା, ଆସ କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19 ପିଲା ଦେଖ, ଦତ୍ତ ଚିତ୍ରରେ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ଠାରେ ପି କ୍ୟୁ ପ୍ରତି ଲମ୍ବ ଏ ବି ବୃତ୍ତକୁ ଏ ଓ ବି ବିନ୍ଦୁରେ ଛେଦ କରୁଛି। ସେହିପରି କ୍ୟୁ ଠାରେ ପି କ୍ୟୁ ପ୍ରତି ଲମ୍ବ ସି ଡି ବୃତ୍ତ ଦୁଇଟିକୁ ସି ଓ ଡି ବିନ୍ଦୁରେ ଛେଦ କରୁଛି। ତେଣୁ ପିଲା, ଆମେ ପ୍ରମାଣ କରିବା ଏ ବି ଇକ୍ୱାଲ୍ ଟୁ ସି ଡି। ଆମେ ପ୍ରମାଣ କରିବା ଏ ବିର ଦୈର୍ଘ୍ୟ ସି ଡିର ଦୈର୍ଘ୍ୟ ସହିତ ସମାନ। ତେଣୁ ପିଲା, ଆସ ପ୍ରଥମେ ଚିତ୍ର କାଟି ଭଲ ଭାବରେ ବୁଝିବା, ତାପରେ ପ୍ରମାଣ କରିବା। ତ ପିଲା, ଆସ କ୍ୱେଶ୍ଚନ୍ ନମ୍ବର 19। କ୍ୱେଶ୍ଚନ୍ ନମ୍ବର 19 ପିଲା ଦେଖ, ଦୁଇଟି ବୃତ୍ତ, ମନେକର ଏଟା ହେଉଛି ଏସ୍ ୱାନ୍ ବୃତ୍ତ, ଏଟା ଏସ୍ ଟୁ ବୃତ୍ତ, ପରସ୍ପରକୁ ପି ଓ କ୍ୟୁ ବିନ୍ଦୁଠାରେ ଛେଦ କରୁଛନ୍ତି। ଭେରି ଇମ୍ପୋର୍ଟାଣ୍ଟ ପିଲା ଦେଖ, ଏ ବି ପି ବିନ୍ଦୁ ମଧ୍ୟ ଦେଇ ଲମ୍ବ ଭାବରେ ବୃତ୍ତ ଦୁଇଟିକୁ ଏ ଓ ବି ବିନ୍ଦୁରେ ଏବଂ ସି ଡି କ୍ୟୁ ବିନ୍ଦୁ ମଧ୍ୟ ଦେଇ ଲମ୍ବ ଭାବରେ ବୃତ୍ତ ଦୁଇଟିକୁ ସି ଓ ଡି ବିନ୍ଦୁରେ ଛେଦ କରୁଛି। ବୁଝିପାରିଲେ ପିଲା? ଏବେ ଆସ ଆମେ ଦତ୍ତ ଲେଖିବା। ଯାହା କହିଲେ ତାକୁ ଦତ୍ତ ଲେଖିବା। ତାହେଲେ ଲେଖିବା ଦତ୍ତ, ଏସ୍ ୱାନ୍ ଓ ଏସ୍ ଟୁ ବୃତ୍ତଦ୍ୱୟ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ବୁଝିପାରିଲେ? ପି ବିନ୍ଦୁ ଠାରେ ଏ ବି ଲମ୍ବ ପି କ୍ୟୁ ବୃତ୍ତଦ୍ୱୟକୁ ଏ ଓ ବି ବିନ୍ଦୁରେ ଛେଦ କରନ୍ତି ଏବଂ କ୍ୟୁ ବିନ୍ଦୁରେ ସି ଡି ଲମ୍ବ ପି କ୍ୟୁ ବୃତ୍ତଦ୍ୱୟକୁ ସି ଓ ଡି ବିନ୍ଦୁରେ ଛେଦ କରନ୍ତି। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ଏସ୍ ୱାନ୍ ଏସ୍ ଟୁ ବୃତ୍ତଦ୍ୱୟ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ପି ବିନ୍ଦୁଠାରେ ଏ ବି ଲମ୍ବ ପି କ୍ୟୁ ବୃତ୍ତଦ୍ୱୟକୁ ଏ ଓ ବି ବିନ୍ଦୁରେ, କ୍ୟୁ ବିନ୍ଦୁଠାରେ ସି ଡି ଲମ୍ବ ପି କ୍ୟୁ ବୃତ୍ତ ଦୁଇକୁ ସି ଓ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି। ବର୍ତ୍ତମାନ ଆସିଲା ପିଲା ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ? ପ୍ରାମାଣ୍ୟ ଆମେ ଲେଖିବା ଏ ବି ଇକ୍ୱାଲ୍ ଟୁ ସି ଡି। ଆମେ ପ୍ରମାଣ କରିବା ଏ ବି ଓ ସି ଡିର ଦୈର୍ଘ୍ୟ ସମାନ। ତେବେ ପିଲା, ଅଙ୍କନରେ ପିଲା କ'ଣ କରିବା? ଲେଟ୍ ବୃତ୍ତଦ୍ୱୟର କେନ୍ଦ୍ର O1 ଓ O2। ବୁଝିପାରିଲେ କି? ବୃତ୍ତଦ୍ୱୟର କେନ୍ଦ୍ର O1 O2। ଏ ଦୁଇଟି ବୃତ୍ତର କେନ୍ଦ୍ର ହଉ ଓ ୱାନ୍, ଏ ବୃତ୍ତର କେନ୍ଦ୍ର ହଉ ଓ ଟୁ। ଠିକ୍ ଅଛି। ବର୍ତ୍ତମାନ ପିଲା, O1 X 1 ଲମ୍ବ ଏ ବି ଅଙ୍କନ କରିବା ଓ O2 Y2 Y1 ଲମ୍ବ ଏ ବି ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଠିକ୍ ଅଛି। ଏବଂ O1 X1 ଓ O2 Y1ର ବିପରୀତ ରଶ୍ମି ସିଡିକୁ ଯଥାକ୍ରମେ Y1 ଓ ୱାଇ ଟୁରେ, ସରି, X2 ଓ Y2ରେ ଛେଦ କରୁ। ବୁଝିପାରିଲେ ପିଲା? Very important. Late ବୃତ୍ତଦ୍ୱୟର କେନ୍ଦ୍ର O1 O2, କେନ୍ଦ୍ର ହେଲା O1 O2। ବର୍ତ୍ତମାନ ଆମେ କ'ଣ କଲେ? O1 X1 ଲମ୍ବ କାଟିଲେ କାହା ପ୍ରତି? AB ପ୍ରତି। ଠିକ୍ ଅଛି, ଏଟା ପିଲା ହେଲା X1। ସେହିପରି O2 Y1 ଲମ୍ବ କାଟିଲେ AB ପ୍ରତି। ଠିକ୍ ଅଛି, ଏଇଟା ହେଲା ପିଲା Y1। ବର୍ତ୍ତମାନ O1 X1ର ବିପରୀତ ରଶ୍ମି, O2 Y2ର ବିପରୀତ ରଶ୍ମି CDକୁ ଯଥାକ୍ରମେ X2 ଓ Y2ରେ ଛେଦ କରୁ। ଠିକ୍ ଅଛି ପିଲା, ତାହେଲେ ଇଏ ହେଲା X2, ଇଏ ହେଲା Y2। ବୁଝିପାରିଲେ? ତାହେଲେ ଅଙ୍କନ ବୁଝିପାରିଲେ? ବର୍ତ୍ତମାନ ଆସ ପିଲା, ପ୍ରମାଣ କରିବା, ବହୁତ ଇମ୍ପୋର୍ଟାଣ୍ଟ ପ୍ରମାଣ। ପିଲା ଦେଖ, ପ୍ରମାଣ କରିବା ଆଗରୁ ପିଲାମାନେ ଭଲ ଭାବରେ ବୁଝିବା, ତାପରେ ପ୍ରମାଣ କରିବା। ଯାହା ବୁଝିବା ସେୟା ହିଁ ଲେଖିବା। ପିଲାମାନେ, ଦତ୍ତ ଅଛି AB ଲମ୍ବ PQ, ଅର୍ଥାତ୍ ପିଲା ଏଇଟା 90 ଡିଗ୍ରୀ। ସେହିପରି ଦତ୍ତ ଅଛି CD ଲମ୍ବ PQ। ଅତଏବ ଏଇ ଦୁଇଟା କୋଣ ମିଶି କେତେ ହେଉଛି? 180। ତେବେ AB ସମାନ୍ତର ହେଇଗଲା CD। AB ସମାନ୍ତର କିଏ ହେଲା? CD। ତେଣୁ ପିଲା, ଏଥିରୁ ସୂଚଉଛି X1 Y1 ସମାନ୍ତର X2 Y2। ଯେହେତୁ X1 Y1 AB ଉପରେ ଅବସ୍ଥିତ, X2 Y2 CD ଉପରେ ଅବସ୍ଥିତ। ବୁଝିପାରିଲେ ପିଲା? ମାତ୍ର ଅଙ୍କନରେ ନେଇଛନ୍ତି O1 X1 ଲମ୍ବ ହେଉଛି AB, ଅର୍ଥାତ୍ ଏଟା ହେଉଛି 90 ଡିଗ୍ରୀ। କେଉଁ କୋଣଟା? ଏଇ କୋଣଟା 90 ଡିଗ୍ରୀ। ସେହିପରି O2 Y1 ଲମ୍ବ ହେଉଛି AB, ଅର୍ଥାତ୍ ଏଇ କୋଣଟା 90 ଡିଗ୍ରୀ। ତେବେ ପିଲା, ଏଇ ଦୁଇଟା କୋଣ ମିଶି କେତେ? 180। ଯଦି ଏଇ ଦୁଇଟା କୋଣ ମିଶିଗଲା 180, X1 X2 Y1 Y2 ହେଇଗଲା ପିଲା ସମାନ୍ତର। ତେଣୁ ଆମେ ଜାଣିଲେ X1 Y1 ସମାନ୍ତର X2 Y2, X1 X2 ସମାନ୍ତର Y1 Y2। ଅତଏବ ଏହା ଏକ ସାମନ୍ତରିକ ଚିତ୍ର। ଯଦି ପିଲା ସାମନ୍ତରିକ ଚିତ୍ର ହେଇଗଲା, ତାହେଲେ ଏହାର ବିପରୀତ ବାହୁର ଦୈର୍ଘ୍ୟ କ'ଣ ସମାନ? ଅର୍ଥାତ୍ X1 Y1ର ଦୈର୍ଘ୍ୟ ଯେତିକି ହେବ, X2 Y2ର ଦୈର୍ଘ୍ୟ ସେତିକି ହେବ। ବର୍ତ୍ତମାନ ପିଲା, X1 Y1 ଯିଏ, X1 P plus P Y1 ସିଏ, ତେଣୁ ଏଇ ଦୁଇଟିର ସମଷ୍ଟିରେ X1 Y1 ଗଠିତ। ସେହିପରି ପିଲା, X2 Q Q Y2 ମିଶି ହେବ X2 Y2। ବର୍ତ୍ତମାନ ପିଲା, ଆମେ ଜାଣିଛନ୍ତି ଯେହେତୁ O1 X1 ଲମ୍ବ ହେଲା AB, ତାହେଲେ O1 X1 ଲମ୍ବ ମଧ୍ୟ AP। ତାହେଲେ ବର୍ତ୍ତମାନ ଯଦି ଏଇଟା ହେଲା ଲମ୍ବ, ତାହେଲେ ଏ ପିର X1 ହେଲା କ'ଣ? ମଧ୍ୟବିନ୍ଦୁ। ତାହେଲେ ପିଲାମାନେ, ଏକ୍ସ ପିରେ X1 ପିରେ ଆମେ ଯଦି 2 ଗୁଣି ଦେବା, ଆମେ ପାଇଯିବା AP। ସେହିପରି ପିଲା, O2 Y1 ଲମ୍ବ ମଧ୍ୟ କାହା ପ୍ରତି? BP। Y1 ହେଉଛି ବିପିର ମଧ୍ୟବିନ୍ଦୁ। ତାହେଲେ ତେବେ ପି Y1 ଯେତିକି, Y1 ବି ସେତିକି। ତେଣୁ ୟା ଦେହରେ 2 ଗୁଣ ଦେଲେ ଆମେ ପାଇଯିବା PB। ବର୍ତ୍ତମାନ ଏଇ ଦୁଇଟିକି ମିଶାଇ ଦେଲେ ପାଇଯିବା AB। ସେହିପରି ପିଲାମାନେ, CQ ଆଉ QDQ ମିଶାଇ ଦେଲେ ଆମେ ପାଇଯିବା CD। ତାହେଲେ ବର୍ତ୍ତମାନ ଯେହେତୁ X1 Y1 X2 Y2 ସହିତ ସମାନ, ତେଣୁ ପିଲାମାନେ, AB equal to ହେଇଯିବ CD। ଆସ ପିଲା, ଆମେ ପ୍ରମାଣ ଲେଖିଲେ ଆହୁରି ଭଲ ଭାବରେ ଜାଣିପାରିବ। ତ ପିଲା ଆସ, ଆମେ ଯାହା କହିଲେ ସେଇ ହିସାବରେ ପ୍ରମାଣ କରିବା। ତ ପିଲା ଆସ, ପ୍ରମାଣ। AB ଲମ୍ବ PQ ଏବଂ CD ଲମ୍ବ PQ। କେଉଁଠି ପିଲା? ଦତ୍ତରୁ। AB ଲମ୍ବ PQ ଏବଂ CD ଲମ୍ବ PQ। ଏଥିରୁ ସୂଚଉଛି AB ସମାନ୍ତର PQ। ଏଥିରୁ କ'ଣ ସୂଚଉଛି ପିଲା? AB ସମାନ୍ତର PQ imply that X1 Y1 ସମାନ୍ତର X2 Y2। ବୁଝିପାରିଲେ ପିଲା? ଯେହେତୁ ପିଲା AB ସମାନ୍ତର CD, ଏଥିରୁ ସୂଚଉଛି X1 Y1 ସମାନ୍ତର X2 Y2। ସେହିପରି O1 X1 ଲମ୍ବ AB ଏବଂ O2 Y1 ଲମ୍ବ AB। ବୁଝିପାରିଲେ ପିଲା? ଦେଖ, O1 X1 ଲମ୍ବ ହେଲା AB, O2 Y1 ଲମ୍ବ ହେଲା AB। ଏଥିରୁ ସୂଚଉଛି X1 X2 ସମାନ୍ତର Y1 Y2। ବୁଝିପାରିଲେ କି ପିଲା? ଯେହେତୁ X2 X1 Y1 କୋଣ ପ୍ଲସ୍ X1 Y1 Y2 କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ବୁଝିପାରିଲେ ପିଲା?
ଯେହେତୁ ଏଇ କୋଣ ଏଇ କୋଣ ମିଶିକି 180 ଡିଗ୍ରୀ, ତେଣୁ ଏଇ ବାହୁଟା ଏଇ ବାହୁ ସହିତ ପିଲା କ'ଣ ହେଲା? ସମାନ୍ତର। ଅତଏବ x1 y1 y2 x2 ଏକ ସାମନ୍ତରିକ ଚିତ୍ର। ଯଦି ପିଲା ଏଇଟା ଗୋଟିଏ ସାମନ୍ତରିକ ଚିତ୍ର ହେଇଗଲା, କାରଣ ଏହାର ଦୁଇ ଯୋଡ଼ା ବାହୁ ସମାନ୍ତର ହେଲା, ତେଣୁ ସାମନ୍ତରିକ ଚିତ୍ର ହେଇଗଲା। ଏଥିରୁ ସୂଚଉଛି x1 y1 equal to x2 y2, ଯେହେତୁ ବିପରୀତ ବାହୁ। ବୁଝିପାରିଲେ? ଯଦି ପିଲାଟା ସାମନ୍ତରିକ ଚିତ୍ର ହେଇଗଲା, ତାହେଲେ x1 y1 equal to ହେଲା x2 y2, କାହିଁକି ନା ସାମନ୍ତରିକ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ମାତ୍ର x1 y1 ଯେ ପିଲା କିଏ? x1 P plus P y1। ସେହିପରି ପିଲା x2 y2 ଯେ କିଏ? x2 Q plus Q y2। ବୁଝିପାରିଲେ କି? ଦେଖ ପିଲା, x1 y1 ଯେ କିଏ? x1 P plus P y1। ସେମିତି x2 y2 ଯେ କିଏ? x2 Q plus Q y2। ବୁଝିପାରିଲେ ପିଲା? ମାତ୍ର O1 x1 ଲମ୍ବ ହେଉଛି AP, ସେହିପରି O2 y2 ଲମ୍ବ ହେଉଛି BP। ତାହେଲେ ପିଲା, x1 y1 AP ଆଉ ବିପିର ମଧ୍ୟବିନ୍ଦୁ। ତ ପିଲାମାନେ, 2 x1 P ଯେ ହେଇଯିବ କିଏ? AP। ସେହିପରି ପିଲା, 2 P y1 ଯେ ହେଇଯିବ PB। ତାହେଲେ ଆସ, ଯେହେତୁ O1 x1 ଲମ୍ବ AP, ଲମ୍ବ AP ଏବଂ O2 y1 ଲମ୍ବ PB, ତେବେ x1 ଓ y1 ଯଥାକ୍ରମେ AP ଓ ବିପିର ମଧ୍ୟବିନ୍ଦୁ। ଏଥିରୁ ସୂଚଉଛି 2 x1 P plus P y1, ଏପଟର ଟୁ ଗୁଣି ଦିଅ, x2 Q plus Q y2। ବୁଝିପାରିଲେ ପିଲା? ଉଭୟ ପାର୍ଶ୍ୱରେ ଦୁଇ ଗୁଣ ଦେଲେ, ଦୁଇ ଗୁଣ ଦେଲେ କେତେ ହେଇଗଲା? 2 x1 P plus 2 P y1 equal to 2 x2 Q plus 2 Q y2। ବୁଝିପାରିଲେ ପିଲା? ବର୍ତ୍ତମାନ ଆମେ ଜାଣିଲେ x1 y1 AP ଓ ବିପିର ମଧ୍ୟବିନ୍ଦୁ। ତାହେଲେ ପିଲା, 2 x1 P ଯେ ହେଇଗଲା ପିଲା AP plus 2 P y1 ଯେ ହେଇଗଲା ପିଲା କିଏ? PB। ସେହିପରି ପିଲା, 2 x2 Q ଯେ ପିଲା ହେଇଗଲା କିଏ? CQ। 2 Q y2 ଯେ ପିଲା ହେଇଗଲା କିଏ? DQ। ତାହେଲେ ପିଲା, AP BP ମିଶିକି ହେଇଗଲା କିଏ? AB। ଏବଂ CQ DQ ମିଶିକି ହେଇଗଲା କିଏ? CD। ତାହେଲେ ପିଲା, ପ୍ରୁଭ୍ ହେଇଗଲା। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲେ? ବର୍ତ୍ତମାନ ଦେଖ, ଆଉ ଥରେ ପ୍ରମାଣ କହିଦେଉଛି। AB ଲମ୍ବ ହେଲା PQ, CD ଲମ୍ବ ହେଲା PQ। କେଉଁଠୁ ଆମେ ପାଇଲେ? ଦତ୍ତରୁ। ଏଥିରୁ ଆମେ ସୂଚେଇଲା AB ସମାନ୍ତର CD। ଏଥିରୁ ସୂଚେଇଲା ପିଲା, x1 y1 ସମାନ୍ତର x2 y2, କାରଣ x1 y1 AB ଉପରେ ଅବସ୍ଥିତ, x2 y2 CD ଉପରେ ଅବସ୍ଥିତ। ସେହିପରି ପିଲା, O1 x1 ଲମ୍ବ ହେଲା AB, O1 x1 ଲମ୍ବ ହେଲା AB, O2 y1 ମଧ୍ୟ ଲମ୍ବ ହେଲା AB। ଏଥିରୁ ସୂଚଉଛି ପିଲା, x1 x2 ସମାନ୍ତର ହେଲା y1 y2। ଠିକ୍ ଅଛି ପିଲା? ଯେହେତୁ ସରଳ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ 180 ଡିଗ୍ରୀ ହେଲେ ସରଳ ରେଖା ଦୁଇଟି ସମାନ୍ତର। ଅତଏବ x1 y1 y2 x2 ଏକ ସାମନ୍ତରିକ ଚିତ୍ର। ଯଦି ପିଲା ଏଟା ସାମନ୍ତରିକ ଚିତ୍ର ହେଇଗଲା, ଏହାର ବିପରୀତ ବାହୁର ଦୈର୍ଘ୍ୟ କ'ଣ ହେଇଗଲା? ସମାନ। ଯଦି ପିଲା ବିପରୀତ ବାହୁର ଦୈର୍ଘ୍ୟ ସମାନ ହେଇଗଲା, ମାତ୍ର ଏଇ ବାହୁଟା କେଉଁ କେଉଁ ରେଖାଖଣ୍ଡକୁ ନେଇ ଗଠିତ? x1 P ଆଉ P y1। ଏଇ ବାହୁଟା କେଉଁ କେଉଁ ରେଖାଖଣ୍ଡକୁ ନେଇ ଗଠିତ? x2 Q ଆଉ Q y2। ପିଲାମାନେ, ଆମେ ଜାଣିଛନ୍ତି O1 x1 ଲମ୍ବ ହେଉଛି AP, ସେହିପରି O2 y1 ଲମ୍ବ ହେଉଛି PB। ତାହେଲେ x1 y1 AP ଓ ପିବିର ମଧ୍ୟବିନ୍ଦୁ। ତେଣୁ ଉଭୟ ପାର୍ଶ୍ୱରେ ଆମେ ଦୁଇ ଗୁଣି ଦେଲେ 2 x1 P ହେଇଗଲା କିଏ? AB, AP। 2 P y1 ହେଇଗଲା ପିଲା PB। ସେହିପରି ପିଲା, 2 x2 Q ହେଇଗଲା CQ, 2 Q y2 ହେଇଗଲା DQ। ବର୍ତ୍ତମାନ ପିଲା, AP ବିପିକି ମିଶାଇ ଦେଲେ ହେଇଗଲା AB, CQ DQ ମିଶାଇ ଦେଲେ ହେଇଗଲା CD। ତ ପିଲା ଆସ, ଏହାର ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର। ବର୍ତ୍ତମାନ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 20। ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ପି ମଧ୍ୟ ଦେଇ ଏ ବି ସହିତ ସମାନ୍ତର ସରଳରେଖା ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କଲେ, ପ୍ରମାଣ କର ଯେ MN equal to 2AB। ତେଣୁ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରମାଣ, ଭଲ ଭାବରେ ଦେଖ। ତ ପିଲା ଦେଖ, କ୍ୱେଶ୍ଚନ୍ ନମ୍ବର 20। କ୍ୱେଶ୍ଚନ୍ ନମ୍ବର 20ରେ ପିଲା ଦେଖ, ଏ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛନ୍ତି ଏବଂ ପିଲା, ପି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ଏମ୍ ଏନ୍ ସମାନ୍ତର ଏ ବି ବୃତ୍ତ ଦୁଇଟିକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରନ୍ତି। ତ ପିଲା ଆସ ଦତ୍ତ ଲେଖିବା। ଦତ୍ତ: ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ହେଲା କି ପିଲା? ଏବଂ ପି ବିନ୍ଦୁ ମଧ୍ୟ ଦେଇ ଏମ୍ ଏନ୍ ସମାନ୍ତର ଏ ବି ବୃତ୍ତଦ୍ୱୟକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରେ। ବୁଝିପାରିଲେ ପିଲା? ଦତ୍ତ ଆମେ ଲେଖିଲେ, ଏ ଓ ବି କେନ୍ଦ୍ର ବିଶିଷ୍ଟ ଦୁଇଟି ବୃତ୍ତ ପରସ୍ପରକୁ ପି ଓ କ୍ୟୁ ବିନ୍ଦୁରେ ଛେଦ କଲେ ଏବଂ ପି ବିନ୍ଦୁ ମଧ୍ୟ ଦେଇ ଏମ୍ ଏନ୍ ସମାନ୍ତର ଏ ବି ବୃତ୍ତଦ୍ୱୟକୁ ଏମ୍ ଆଉ ଏନ୍ ବିନ୍ଦୁରେ ଛେଦ କଲେ। ବର୍ତ୍ତମାନ ପ୍ରାମାଣ୍ୟ। ପ୍ରାମାଣ୍ୟ ପିଲା କ'ଣ ହେଲା? ପ୍ରାମାଣ୍ୟ ହେଲା MN equal to 2AB। ଆମେ ପ୍ରମାଣ କରିବା ଏମ୍ ଏନ୍ର ଦୈର୍ଘ୍ୟ ଏ ବିର ଦୁଇ ଗୁଣ। ବୁଝିପାରିଲେ କି? ବର୍ତ୍ତମାନ ଆସ ଅଙ୍କନ। ଅଙ୍କନ ପିଲା କ'ଣ କରିବା? ଦେଖ, ଏ ଏକ୍ସ ଲମ୍ବ ଏମ୍ ପି ଓ ବି ୱାଇ ଲମ୍ବ ପି ଏନ୍ ଅଙ୍କନ କରାଯାଉ। ଅଙ୍କନ କରାଯାଉ। ତାହେଲେ ପିଲାମାନେ ଦେଖ, ଏ ଏକ୍ସ ଲମ୍ବ କାଟିଲେ ଏମ୍ ପି ଏବଂ ବି ୱାଇ ଲମ୍ବ କାଟିଲେ ପି ଏନ୍। ବୁଝିପାରିଲେ କି? ଏକ୍ସ ଲମ୍ବ କାଟିଲେ ଏମ୍ ପି ଆଉ ବି ୱାଇ ଲମ୍ବ କାଟିଲେ ପି ଏନ୍। ବର୍ତ୍ତମାନ ପିଲା ଆସ, ବର୍ତ୍ତମାନ ପିଲା ଆମେ ଅଙ୍କନ କଲେ ଏକ୍ସ ଲମ୍ବ ଏମ୍ ପି। ପ୍ରମାଣ କରିବା। ଦେଖ ପିଲା, ପ୍ରମାଣ ଆଗେ ବୁଝ। ବର୍ତ୍ତମାନ ପିଲା ଦତ୍ତ ଦେଇଛି ଏମ୍ ଏନ୍ ସମାନ୍ତର ଏ ବି, ଅର୍ଥାତ୍ ଏକ୍ସ ୱାଇ ସମାନ୍ତର ଏ ବି। କାହିଁକି ପିଲା? ଯେହେତୁ ଏକ୍ସ ୱାଇ ଏମ୍ ଏନ୍ ରେଖାଖଣ୍ଡ ଉପରେ ଅବସ୍ଥିତ ଏବଂ ବି ୱାଇ ଲମ୍ବ ପି ଏନ୍, ଅର୍ଥାତ୍ ଏକ୍ସ ସମାନ୍ତର ହେଇଗଲା ବି ୱାଇ। ପୂର୍ବ ପ୍ରମାଣ ପରି ଆମେ ଏଥିରୁ ପାଇଲେ, ଯେହେତୁ ଦୁଇ ଯୋଡ଼ା ବାହୁ ସମାନ୍ତର ହେଲା, ଏଟା ଗୋଟିଏ ସାମନ୍ତରିକ ଚିତ୍ର। ବୁଝିପାରିଲେ ପିଲା? ସାମନ୍ତରିକ ଚିତ୍ର ହେଲେ ଏହାର ବିପରୀତ ବାହୁର ଦୈର୍ଘ୍ୟ କ'ଣ ହେଲା? ସମାନ ହେଲା। କିନ୍ତୁ ପିଲା, ଯେହେତୁ ଏକ୍ସ ଲମ୍ବ କଟା ହେଇଛି ଏମ୍ ପି, ତାହେଲେ ଏକ୍ସ ହେଉଛି ଏମ୍ ପିର ମଧ୍ୟବିନ୍ଦୁ। ସେହିପରି ଯେହେତୁ ୱାଇ ଲମ୍ବ କଟା ହେଇଛି ପି ଏନ୍ ପ୍ରତି, ତାହେଲେ ବର୍ତ୍ତମାନ ୱାଇ ହେଲା ପି ଏନ୍ର ମଧ୍ୟବିନ୍ଦୁ। ତାହେଲେ ପିଲା, ଏକ୍ସ ୱାଇ ଯିଏ ହେଲା ଏକ୍ସ ପି ପ୍ଲସ୍ ପି ୱାଇ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଯେହେତୁ ଏକ୍ସ ହେଲା ଏମ୍ ପିର ମଧ୍ୟବିନ୍ଦୁ, ଏକ୍ସ ପିର ଦୁଇ ଗୁଣ କରିଦେଲେ ବାହାରି ପଡ଼ିବ ଏମ୍ ପି। ସେହିପରି ପି ୱାଇର ଦୁଇ ଗୁଣ କରିଦେଲେ ବାହାରି ପଡ଼ିବ ପି ଏନ୍। ଏଇ ଦୁଇଟିକୁ ମିଶାଇ ଦେଲେ ପିଲା ହେଇଯିବ କ'ଣ? ଏମ୍ ଏନ୍। ବୁଝିପାରିଲ କି? ତାହେଲେ ଏ ବିର କେତେ ହେଇଯିବ? ଏମ୍ ଏନ୍ ଦୁଇ ଗୁଣ। ତେଣୁ ଆସ, ପ୍ରମାଣ କଲେ ଆହୁରି ଭଲ ଭାବରେ ବୁଝିପାରିବ। ପିଲା ଆସ ପ୍ରମାଣ କରିବା। ଆମେ ପ୍ରଥମେ ଜାଣିଛନ୍ତି ଏମ୍ ଏନ୍ ସମାନ୍ତର ଏ ବି। କେଉଁଠି ପିଲା ଜାଣିଛନ୍ତି? ଦତ୍ତରୁ। ଏଥିରୁ ସୂଚଉଛି ଏକ୍ସ ୱାଇ ସମାନ୍ତର ଏ ବି। ଠିକ୍ ଅଛି। ପୁନଶ୍ଚ ଏ ଏକ୍ସ ଲମ୍ବ ଏମ୍ ପି ଏବଂ ବି ୱାଇ ଲମ୍ବ ପି ଏନ୍। ଏଥିରୁ ସୂଚଉଛି ଏ ଏକ୍ସ ସମାନ୍ତର ବି ୱାଇ। ଯେହେତୁ ଏ ଏକ୍ସ ୱାଇ କୋଣ ପ୍ଲସ୍ ବି ୱାଇ ଏକ୍ସ କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ।
ବୁଝିପାରିଲେ ପିଲା? ଛେଦକ ରେଖାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 180 ହେଲେ ସରଳରେଖା ଦୁଇଟି ସମାନ୍ତର। ଅତଏବ AXYB ଏକ ସାମନ୍ତରିକ ଚିତ୍ର। ବୁଝିପାରିଲେ ପିଲା? ଦୁଇ ଯୋଡ଼ା ବାହୁ ସମାନ୍ତର ହେଲେ ପ୍ରଥମେ ହେଲା ସାମନ୍ତରିକ ଚିତ୍ର। ପିଲାମାନେ, ଏକ ଆୟତ ଚିତ୍ର ପ୍ରମାଣ କରିବା ଆମର କିଛି ଆବଶ୍ୟକତା ନାହିଁ, କାରଣ ସାମନ୍ତରିକ ଚିତ୍ର ହୋଇଗଲେ ଏହାର ବିପରୀତ ବାହୁ ସମାନ ହୋଇଗଲା। ତେଣୁ ଆମେ ଗୋଟିଏ କୋଣ 90 ଡିଗ୍ରୀ ବୋଲି ଏକ ଆୟତ ଚିତ୍ର ପ୍ରମାଣ କରିବାର କିଛି ଆବଶ୍ୟକତା ନାହିଁ। ଏଥିରୁ ସୂଚେଇଲା XY equal to AB, ଯେହେତୁ ବିପରୀତ ବାହୁ, ବିପରୀତ ବାହୁ। ତାହେଲେ ପିଲାମାନେ, XY ହେଇଗଲା କିଏ? AB। ଆମେ କ'ଣ କରିବା? ଉଭୟ ପାର୍ଶ୍ୱରେ ଦୁଇ ଗୁଣି ଦେବା। 2XY equal to ହେଇଗଲା 2AB। ଠିକ୍ ଅଛି ପିଲା? ତାହେଲେ ଏକ୍ସ ୱାଇଟା ଯିଏ କିଏ? ଟୁ ଇଣ୍ଟୁ ଏକ୍ସ ୱାଇଟା ହେଲା XP plus PY equal to ହେଲା 2AB। ଠିକ୍ ଅଛି ପିଲା? Imply that 2XP plus 2PY ଯେ ହେଇଗଲା ପିଲା କିଏ? 2AB। ଟୁଟାକୁ ଗୁଣିଦେଲେ। ବର୍ତ୍ତମାନ ପିଲା ଦେଖ, 2XP ଯିଏ କିଏ? MP। ଯେହେତୁ ଏକ୍ସ ହେଉଛି ଲମ୍ବ MP ପ୍ରତି, ତାହେଲେ ଏକ୍ସ ହେଲା ଏମ୍ପିର ମଧ୍ୟବିନ୍ଦୁ। ତାହେଲେ 2XP ଯିଏ କିଏ ହେଲା? MP। ତାହେଲେ imply that MP plus PN equal to ହେଲା 2AB। ତାହେଲେ ପିଲା, MP plus PN ମିଶି କିଏ ହେଲା? MN। ଏଥିରୁ ସୂଚଉଛି MN equal to 2AB। ତାହେଲେ ପିଲାମାନେ, ପ୍ରାମାଣ୍ୟ ନେଇଥିଲେ ଆମେ MN equal to 2AB ବୋଲି ପ୍ରମାଣ କରିବା। ତାହେଲେ ପ୍ରମାଣ ହେଇଗଲା। ତାହେଲେ ଲେଖିଦେଲେ ପ୍ରୁଫ୍। ବୁଝିପାରିଲେ ପିଲା? ଏବେ ପିଲା ଆସ, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ 21। କ୍ୱେଶ୍ଚନ୍ ନମ୍ବର 21 ପିଲା ଦେଖ, ଦତ୍ତ ଚିତ୍ରରେ ଗୋଟିଏ ସରଳରେଖା AB S1 ଓ S2 ବୃତ୍ତକୁ ଯଥାକ୍ରମେ A, C, D, B ବିନ୍ଦୁରେ ଛେଦ କରୁଛି। ତେବେ ପିଲା, ଆମେ ପ୍ରମାଣ କରିବା AC equal to BD। ତେଣୁ ପିଲାମାନେ ଆସ, ଚିତ୍ର ମାଧ୍ୟମରେ ଭଲ ଭାବରେ ବୁଝିବା, ତାପରେ ପ୍ରମାଣ କରିବା। ତେବେ ପିଲାମାନେ ଦେଖ, କ୍ୱେଶ୍ଚନ୍ ନମ୍ବର 21। କ୍ୱେଶ୍ଚନ୍ ନମ୍ବର 21ରେ ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତ, ଗୋଟେ ହେଲା S2 ଆଉ ଗୋଟେ ହେଲା S1, ସେମାନଙ୍କର କେନ୍ଦ୍ରବିନ୍ଦୁ ହେଉଛି ଓ। ଗୋଟିଏ ସରଳ ରେଖା ବୃତ୍ତ ଦୁଇଟିକୁ ଯଥାକ୍ରମେ A, C, D, B ବିନ୍ଦୁରେ ଛେଦ କରୁଛି। ତେଣୁ ପିଲାମାନେ ଆସ ଲେଖିବା ଦତ୍ତ। ଦତ୍ତ ଦେଖ, S1 ଓ S2 ଦୁଇଟି ଏକ କେନ୍ଦ୍ରୀୟ ବୃତ୍ତର କେନ୍ଦ୍ର ବିନ୍ଦୁ ଓ। AB ସରଳ ରେଖା ବୃତ୍ତ ଦ୍ୱୟକୁ ଯଥାକ୍ରମେ A, C, D O B ବିନ୍ଦୁରେ ଛେଦ କରେ। ଠିକ୍ ଅଛି। ବର୍ତ୍ତମାନ ପିଲା ଆସ ପ୍ରାମାଣ୍ୟ ପ୍ରମାଣ କ'ଣ କରିବା? AC equal to BD ପ୍ରମାଣ କରିବା। ଏସିର ଦୈର୍ଘ୍ୟ ବିଡ଼ିର ଦୈର୍ଘ୍ୟ ସହିତ ସମାନ। ତେଣୁ ପିଲା, ଏଠି ଗୋଟେ ଅଙ୍କନର ଆବଶ୍ୟକ ଅଛି। ଅଙ୍କନ ପିଲା କ'ଣ କରିବା? OP ଲମ୍ବ AB ଅଙ୍କନ କରାଯାଉ। OP ଲମ୍ବ AB ଅଙ୍କନ କରାଯାଉ। ତାହେଲେ ଲେଖିବା, OP ଲମ୍ବ AB ଅଙ୍କନ କରାଯାଉ। ଠିକ୍ ଅଛି। ତାହେଲେ ପିଲା ପ୍ରମାଣ ଦେଖ। ପିଲା ଦେଖ, S1 ବୃତ୍ତରେ OP ଲମ୍ବ AB କେଉଁଠୁ? ଦତ୍ତରୁ। ଏଥିରୁ ସୂଚଉଛି ପି ABର ମଧ୍ୟବିନ୍ଦୁ। ଅତଏବ AP equal to BP। ବୁଝିପାରିଲେ ଇକ୍ୱେସନ୍ I? ସେହିପରି ପିଲା, S2 ବୃତ୍ତରେ OP ଲମ୍ବ CD, ଯେହେତୁ CD AB ଉପରେ ଅବସ୍ଥିତ, ଏଥିରୁ ସୂଚଉଛି ପି CDର ମଧ୍ୟବିନ୍ଦୁ। ଠିକ୍ ଅଛି। ଇମ୍ପ୍ଲାଏ that CP equal to PD। ଏଟା ହେଲା ଇକ୍ୱେସନ୍ ସେକେଣ୍ଡ I. ବୁଝିପାରିଲେ ପିଲା? CP equal to PD, equation second I। ତେବେ ପିଲା ଆସ, ଇକ୍ୱେସନ୍ I O second ଆଇରୁ ଆମେ ପିଲା କ'ଣ ପାଇଲେ? ଏପି ଇକ୍ୱାଲ୍ ଟୁ ଥିଲା କିଏ? ବିପି ଏବଂ ସିପି ଇକ୍ୱାଲ୍ ଟୁ ଥିଲା ପିଡି। ତେଣୁ ଏପିରୁ ଆମେ ଫେଡ଼ିଦେଲେ ସିପିକୁ, ଇକ୍ୱାଲ୍ ଟୁ ବିପିରୁ ଫେଡ଼ିଦେଲେ ପିଡିକୁ। ବୁଝିପାରିଲେ ପିଲା? ତାହେଲେ ଏପିରୁ ସିପି ଗଲେ ରହିଲା ପିଲା କିଏ? ଏସି। ବିପିରୁ ପିଡି ଗଲେ ରହିଲା କିଏ ପିଲା? ବିଡି। ବୁଝିପାରିଲେ କି? ତେଣୁ ପିଲା ପ୍ରୁଭ୍ ହେଇଗଲା। ବୁଝିପାରିଲେ ପିଲା? ତ ପିଲା ଆସ, ଆଉ ଥରେ ବୁଝିଦେବା। ବର୍ତ୍ତମାନ S1 ବୃତ୍ତର ଓପି ଲମ୍ବ ହେଲା এবି, ଅତଏବ ପି ହେଲା ଏବିର ମଧ୍ୟବିନ୍ଦୁ। ତେଣୁ ଏପିର ଦୈର୍ଘ୍ୟ ଯେତିକି, ପିବିର ଦୈର୍ଘ୍ୟ ସେତିକି। ସେହିପରି ପିଲା, S2 ବୃତ୍ତରେ ଆମେ ଲେଖିଲେ ଓପି ଲମ୍ବ ହେଲା ସିଡି। ଦେଖ ପିଲା, ଓପି ଲମ୍ବ ହେଲା ସିଡି, ଠିକ୍ ଅଛି। ଏଥିରୁ ଆମେ ଜାଣିଲେ ସିପିର ଦୈର୍ଘ୍ୟ ପିଡିର ଦୈର୍ଘ୍ୟ ସହିତ ସମାନ। ତେଣୁ ପିଲା, ଦୁଇଟି ଇକ୍ୱେସନ୍ରୁ ପାଇଲେ ଏପିର ଦୈର୍ଘ୍ୟ ଯେତିକି, ବିପିର ଦୈର୍ଘ୍ୟ ସେତିକି ଏବଂ ସିପିର ଦୈର୍ଘ୍ୟ ଯେତିକି, ପିଡିର ଦୈର୍ଘ୍ୟ ସେତିକି। ତେଣୁ ଇକ୍ୱେସନ୍ ଆଇରୁ ଇକ୍ୱେସନ୍ ସେକେଣ୍ଡ ଆଇକୁ ବିୟୋଗ କରିଦେଲେ ଏପି ଫେଡ଼ାଣ ସିପି ଏବଂ ପିବି ଫେଡ଼ାଣ ହେଲା ପିଡି। ତାହେଲେ ପିଲାମାନେ, ରହିଲା କିଏ? AC equal to BD। ବୁଝିପାରିଲେ ପିଲା? ପିଲାମାନେ, ଆଜିର ଭିଡ଼ିଓକୁ ଏଇଠାରେ ଶେଷ କରିବା, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଦୁଇଟି ପ୍ରଶ୍ନର ସମାଧାନ କରିବା। ତେଣୁ ପିଲାମାନେ, ଯଦି ପାଠପଢ଼ା ତୁମକୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ। ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ। ତେଣୁ ଆଜିର ଭିଡ଼ିଓକୁ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବେ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।